ଜୟ ଜଗନ୍ନାଥ। ଆଜି ଆମେ ଓଡ଼ିଆ ନବନାଟ୍ୟ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କରିବା। ପାଶ୍ଚାତ୍ୟ ଭାବନାର ପୂର୍ଣ୍ଣ ପ୍ରଭାବରୁ 1950 ମସିହା ପରବର୍ତ୍ତୀ ସମୟରୁ ନବନାଟ୍ୟ ଚିନ୍ତା ଓ ପରୀକ୍ଷାମୂଳକ ନାଟକର ସୃଷ୍ଟି ହୋଇଛି। ଇଂରାଜୀରେ ଏହାକୁ କୁହାଯାଏ ନ୍ୟୁ ଥିଏଟର ମୁଭମେଣ୍ଟ, ଯେଉଁଥିରେ ନୂତନ ଚିନ୍ତାର ପରୀକ୍ଷା ନିରୀକ୍ଷା ଘଟିଛି। ଏହି ଶ୍ରେଣୀର ନାଟକ ମାନଙ୍କରେ ପାଶ୍ଚାତ୍ୟ ଭାବନା, ଏକାକୀ ବୋଧ, ଅସହାୟତା ବୋଧ, ବିଚ୍ଛିନ୍ନତା ବୋଧ, ଯନ୍ତ୍ରଣା ବୋଧ, ଫ୍ରଏଡ ଚିନ୍ତା, ଯୌନବାଦୀ ଚିନ୍ତା, ମନସ୍ତାତ୍ତ୍ୱିକ ଚିନ୍ତା, ନାରୀର ଯନ୍ତ୍ରଣା ଆଦି ପ୍ରତ୍ୟକ୍ଷ ଭାବରେ ପ୍ରକାଶ ପାଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ନାଟ୍ୟ ଜଗତରେ ପରିବର୍ତ୍ତନ ଅବଶ୍ୟମ୍ଭାବୀ ଥିଲା, କାରଣ ଏଥିପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇଯାଇଥିଲା। ଗଣନାଟ୍ୟ ଭିତରୁ କେତେକ ବ୍ୟକ୍ତିବିଶେଷ ଅଲଗା ହୋଇ ନିଜ ପାଇଁ ଏକ ନୂତନ ରାସ୍ତା ତିଆରି କଲେ। ସ୍ୱାଧୀନତା ପରବର୍ତ୍ତୀ ଅର୍ଥାତ୍ 1950 ମସିହା ପରବର୍ତ୍ତୀ କାଳରୁ ଏହି ନୂଆ ଚିନ୍ତାଧାରାର ବିକାଶ ଘଟିଲା। ଗଣନାଟ୍ୟ ଉପରେ ଯେଉଁ ମାର୍କ୍ସବାଦୀ ମୋହର ମରାଯାଇଥିଲା, ନୂଆ ରାସ୍ତାର ପଥିକଗଣ ତାକୁ ସ୍ୱୀକାର କଲେ ନାହିଁ। ତାର ମୂଳ ଲକ୍ଷ୍ୟ ପୂରଣ ପାଇଁ ସେ ଗଢ଼ି ତୋଳିଲେ ଦାର୍ଶନିକ ମତବାଦ। ଏଠି ଗଣଶିକ୍ଷା ବା ଗଣଜାଗରଣ ନାଟକର ଉଦ୍ଦେଶ୍ୟ ନୁହେଁ। ସବୁ ଶ୍ରେଣୀର ଦର୍ଶକ, ଶ୍ରମିକ, କୃଷକ, ଶିକ୍ଷକ, ଚୋର, ଡକାୟତ ପ୍ରଭୃତି ଏ ନାଟକ ଦେଖିପାରିବେ। କୌଣସି ଏକ ନିର୍ଦ୍ଦିଷ୍ଟ ମତବାଦର ବାହୁଛାୟା ତଳେ ଏ ନାଟକ ରଚିତ ହେଲା ନାହିଁ। ଖାଲି ସେତିକି ନୁହେଁ, ଏମାନଙ୍କ ବିଚାର ବିଶ୍ଳେଷଣ ବକ୍ତବ୍ୟ ନବନାଟ୍ୟଠାରୁ ଥିଲା ଭିନ୍ନ। ଏହି ନୂଆ ଚେତନାକୁ କୁହାଗଲା ନବନାଟ୍ୟ ଆନ୍ଦୋଳନ। ମାନବିକ ମୂଲ୍ୟବୋଧର ନୂତନ ବ୍ୟାଖ୍ୟା ନବନାଟ୍ୟରେ ସ୍ଥାନ ପାଇଲା। ମଣିଷ ନୂତନ ଜୀବନବୋଧ, ନୂତନ ସମାଜ ଗଠନର ସ୍ୱପ୍ନ, ବଳିଷ୍ଠ ଚେତନାର ମହତ୍ ପ୍ରୟାସ ନବନାଟ୍ୟରେ ପ୍ରକାଶିତ ହେଲା। ମଞ୍ଚରେ ସମାଜ ସଚେତନତା, ଶିଳ୍ପୀର ସତ୍ୟ ଏବଂ ବାସ୍ତବତାରେ ଯେଉଁ ଅନ୍ୱେଷଣ ଦେଖିବାକୁ ମିଳିଲା, ତାକୁ କୁହାଗଲା ନବନାଟ୍ୟ ଆନ୍ଦୋଳନ। ଗଣନାଟ୍ୟ ଯାହା ଛାଡ଼ି ଦେଇ ଯାଇଥିଲା, ସେସବୁକୁ ନବନାଟ୍ୟ ଆଦରି ନେଲା। ନୂଆ ଉଦ୍ଦୀପନା, ନୂଆ ଆଶାର ଆଲୋକ ପ୍ରଜ୍ୱଳିତ କରିବା ଲାଗି ଆଗେଇ ଆସିଲେ ନବନାଟ୍ୟକାରଗଣ। ଶ୍ରେଣୀ ସଂଘର୍ଷକୁ ଏମାନେ ପରିତ୍ୟାଗ କଲେ ନାହିଁ। ତେବେ ଏଥିରେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ମୋହର ରହିଲା ନାହିଁ। ଜୀବନର ବ୍ୟାପକତା, ଉଦାରତା, ଗଭୀରତାକୁ ନବନାଟ୍ୟକାରଗଣ ଆଦରି ନେଲେ। ଫଳରେ ନବନାଟ୍ୟ ହୋଇଗଲା ଅଧିକ ଉଦାର ଓ ଗଣତନ୍ତ୍ର ସମ୍ମତ। ଏଠି କାହାର ସ୍ୱାଧୀନତା ଅନ୍ତର୍ନିହିତ ହେଲା ନାହିଁ। ନବନାଟ୍ୟ ପାଶ୍ଚାତ୍ୟ ଦର୍ଶନ ଦ୍ୱାରା ପ୍ରଭାବିତ ହେଲେ ମଧ୍ୟ ଦେଶର ଐତିହ୍ୟ ସଂସ୍କୃତିକୁ ସମ୍ପୂର୍ଣ୍ଣ ଭାବେ ପରିତ୍ୟାଗ କଲା ନାହିଁ, ଯାହା ନୂତନ ଭାବରେ ଉପସ୍ଥାପିତ କରାଗଲା। ଜୀବନର ଜଟିଳ ଦିଗ ନବନାଟକରେ ସ୍ଥାନ ପାଇଲା। ଓଡ଼ିଆ ନାଟକ କ୍ଷେତ୍ରରେ ଏହି ନବନାଟ୍ୟ ଧାରାର ସୁସ୍ପଷ୍ଟ ପ୍ରକାଶ ଚଳିତ ଶତକର ସପ୍ତମ ଦଶକ ବେଳକୁ ହେଲେ ହେଁ ଏହାର ପ୍ରସ୍ତୁତି ଆରମ୍ଭ ହୋଇଥିଲା ପଞ୍ଚଦଶକକୁ। ମନୋରଞ୍ଜନ ଦାସଙ୍କ ଆଗାମୀ ନବନାଟ୍ୟ ନାଟକ ଅଟେ। ନାଟକ ରଚନା କରି ଏହାର ଶୁଭାରମ୍ଭ କରିଥିଲେ, ଯାହା ପ୍ରାଣବନ୍ଧୁ କରଙ୍କ ଅଶାନ୍ତ ଏବଂ ଗୋପାଳ ଛୋଟରାୟଙ୍କ ଅର୍ଦ୍ଧାଙ୍ଗିନୀ ନାଟକ ଦେଇ ଦ୍ରୁତ ଗତିରେ ପରିଣତି ଆଡ଼କୁ ଗତି କରିଥିଲା। 1960ରୁ 1970 ମସିହା ମଧ୍ୟରେ ଏ ଦିଗରେ ଅନ୍ୟ ନାଟ୍ୟକାରମାନେ ଅସଫଳ ଉଦ୍ୟମ କରିଥିଲେ ହେଁ କେବଳ ମାତ୍ର ମନୋରଞ୍ଜନ ଦାସ, ପ୍ରାଣବନ୍ଧୁ କର ପ୍ରସ୍ତୁତି ମୁଷ୍ଟିମେୟ ନାଟ୍ୟକାରମାନଙ୍କୁ ଯାହା କିଛି ସଫଳତା ମିଳିଛି। ଶ୍ୱେତପଦ୍ମା, ବନହଂସୀ, ଶବବାହକମାନେ ପ୍ରଭୃତି କେତେକ ନାଟକ ଏହାର ଫଳଶ୍ରୁତି। ନାଟ୍ୟକାର ବିଜୟ ମିଶ୍ର ମଧ୍ୟ ଏହି ଆନ୍ଦୋଳନର ଅନ୍ୟତମ ସାରଥୀ। ବିଶେଷ କରି Samuel Beckett, Ibsen, Bernard Shaw, Sartre, Camus ପ୍ରଭୃତି ନାଟ୍ୟକାରମାନଙ୍କର ପ୍ରଭାବ ଏମାନଙ୍କ ଉପରେ ପଡ଼ିଛି। 1960 ମସିହା ପରବର୍ତ୍ତୀଠାରୁ ଆମ ନାଟକର ପାଣିପାଗ ବଦଳି ଯାଇଛି। ଓଡ଼ିଶାରେ ଯେଉଁ ନବନାଟ୍ୟ ଅନୁଚିନ୍ତାର ଗଭୀର ଚର୍ଚ୍ଚା ଆରମ୍ଭ ହୁଏ, ତାର ପ୍ରଭାବରେ ଦେଖିବାକୁ ମିଳେ ମନୋରଞ୍ଜନ ଦାସଙ୍କୁ। ତାଙ୍କ ପଛକୁ ବାହାରନ୍ତି ବିଶ୍ୱଜିତ ଦାସ, ରତ୍ନାକର ଚଇନି, ଜଗନ୍ନାଥ ପ୍ରସାଦ ଦାସ, ଯଦୁନାଥ ମହାପାତ୍ର, ଯଦୁନାଥ ଦାସ ପ୍ରମୁଖ ନାଟ୍ୟକାର। 1970ରୁ 1980 ମଧ୍ୟରେ ଓଡ଼ିଆ ନବନାଟ୍ୟ ଚିନ୍ତାଧାରାର ସଫଳତା ଆମେ ଦେଖୁ। ମନୋରଞ୍ଜନ ଦାସଙ୍କ ନବନାଟ୍ୟ ଆନ୍ଦୋଳନ ଗୁଡ଼ିକ ମଧ୍ୟରେ ଆଗାମୀ, ବନହଂସୀ, ଅରଣ୍ୟ ଫସଲ, ଆଗାମୀ 1950, ବନହଂସୀ 1968, ଅରଣ୍ୟ ଫସଲ 1969, କାଠଗୋଡ଼ା 1972 ପ୍ରଭୃତି ପ୍ରଧାନ। ଆଲୋଚନା ନବନାଟ୍ୟ ଧାରା ବିଶ୍ୱଜିତ ଦାସ ଅନ୍ୟତମ ବଳିଷ୍ଠ ନାଟ୍ୟକାର ପ୍ରତିଭା। ତାଙ୍କର ନବନାଟ୍ୟ ଆନ୍ଦୋଳନ ଭିତ୍ତିକ ନାଟକଗୁଡ଼ିକ ହେଉଛି ମୃଗୟା, ନାଳିପାନ ରାଣୀ କଳାପାନ ଟୀକା, ନିଶିପଦ୍ମ, ସମ୍ରାଟ ପ୍ରଭୃତି ଗୋଟିଏ ଗୋଟିଏ ସାର୍ଥକ ନାଟକ। ଏହି ପର୍ବରେ ବିଜୟ ମିଶ୍ର ଅନ୍ୟତମ ଶ୍ରେଷ୍ଠ ନବନାଟ୍ୟ ପରମ୍ପରାର ନାଟ୍ୟକାର। ତାଙ୍କର ଏହି ଧାରାର ନାଟକଗୁଡ଼ିକ ମଧ୍ୟରେ ରହିଛି ଶବବାହକମାନେ, ଦୁଇଟି ସୂର୍ଯ୍ୟଦଗ୍ଧ ଫୁଲକୁ ନେଇ, ତଟିନୀ ରଞ୍ଜନା ପ୍ରଭୃତି। ସେହିପରି ଡକ୍ଟର ରତ୍ନାକର ଚଇନି ନବନାଟ୍ୟ ଆନ୍ଦୋଳନ ଭିତ୍ତିକ ନାଟକ ହେଲା ଅଥଚ ଚାଣକ୍ୟ, ପୁନଶ୍ଚ ପୃଥିବୀ, ରାଜହଂସୀ ପ୍ରଭୃତି ତାଙ୍କର ଅନ୍ୟତମ ସଫଳ ନବନାଟକ। ସସ୍ମିତ ଭଙ୍ଗା ବେହେଳା, ରାତ୍ରିର ରାଧା ପ୍ରଭୃତି ଅକ୍ଷୟ ମହାନ୍ତିଙ୍କ ନବନାଟ୍ୟ ଚେତନା ଆଧାରିତ ନାଟକ। ସେହିପରି ରମେଶ ପାଣିଗ୍ରାହୀ ଏହି ପର୍ଯ୍ୟାୟର ନାଟକ ଭିତରେ ରହିଛି ଧୃତରାଷ୍ଟ୍ରର ଆଖି, ଜଣେ ମହାପୁରୁଷଙ୍କର ଜନ୍ମ ମୃତ୍ୟୁ ସମ୍ପର୍କରେ ଇତ୍ୟାଦି ନବନାଟ୍ୟ ଆନ୍ଦୋଳନର ଅନ୍ୟତମ ପୁରୋଧା। କାର୍ତ୍ତିକ ଚନ୍ଦ୍ର ରଥ ଏହି ଧାରାର ନାଟକ ଗୁଡ଼ିକ ହେଉଛି ସ୍ୱର୍ଗଦ୍ୱାର, ସମୁଦ୍ରର ରଙ୍ଗ ଯନ୍ତ୍ରଣା, ଚଇନି ଘୋଡ଼ା ଇତ୍ୟାଦି ଗୋଟିଏ ଗୋଟିଏ ଅମ୍ଳାନ ସୃଷ୍ଟି। ସେହିପରି ଏହି ପର୍ବରେ ଅନ୍ୟାନ୍ୟ ନାଟ୍ୟକାର ନାଟ୍ୟ ସୃଷ୍ଟି ମଧ୍ୟରେ ଯଦୁନାଥ ଦାସ ମହାପାତ୍ର ଅଥବା ଅନ୍ଧାରର ତାଙ୍କର ଅଥବା ଅନ୍ଧାର, କଂସ, ହରିହର ମିଶ୍ରଙ୍କ ରାତ୍ରିର ଦୁଇଟି ଡେଣା, କାଗଜ ଡଙ୍ଗା, ଏବେ ନୁହେଁ କେବେ ନୁହେଁ, ଜଗନ୍ନାଥ ପ୍ରସାଦ ଦାସଙ୍କ ସର୍ବଶେଷ ସୂର୍ଯ୍ୟାସ୍ତ ପୂର୍ବରୁ, ମନ୍ମଥ ଦାସଙ୍କ ଆଜିର ମଣିଷ, ମଣିଷ ଗଛ, ସୁବୋଧ ପଟ୍ଟନାୟକଙ୍କ ଏଥୁଅନ୍ତେ ଇତ୍ୟାଦି ନାଟକ ଓଡ଼ିଆ ନାଟ୍ୟ ଜଗତର ନୂଆ ଧାରା ସୃଷ୍ଟି କରିଥିଲା। ଏହି ସମସ୍ତ ନାଟକରେ ନାଟ୍ୟକାରମାନେ ପାଶ୍ଚାତ୍ୟ ଦିଗନ୍ତର ଉଦ୍ଭଟ ଅନୁଚିନ୍ତନକୁ ଅନୁସରଣ କରିଛନ୍ତି। ଏହି ସମୟରେ ନାଟକର ସଂଳାପ ହୋଇଛି କ୍ଷୁଦ୍ର ଓ ସାଙ୍କେତିକ। ଏହିସବୁ ନାଟକର କଥାବସ୍ତୁ ମଧ୍ୟ ରହସ୍ୟଧର୍ମୀ ହୋଇଛି। 1980 ପରେ ପରେ ଓଡ଼ିଆ ନବନାଟକ ପୁଣି ନୂଆ ମୋଡ଼ ନେଇଛି। ପୂର୍ବ ପରମ୍ପରା ପାଠକ ନାଟକ ପୁଣି ପ୍ରତ୍ୟାବର୍ତ୍ତନ କରିଛି, ଅର୍ଥାତ୍ ଲୋକ ନାଟକ ଫର୍ମକୁ ନେଇ ଆରମ୍ଭ ହୋଇଛି। ନାଟକର ଲେଖା ମିଥ୍, କିମ୍ବଦନ୍ତୀ, ଲୋକକାହାଣୀ, ଇତିହାସକୁ ଆଧାର କରି ରଚିତ ହୋଇଛି ଭିନ୍ନ ସ୍ୱାଦର ନାଟକ। ଏହି ଶ୍ରେଣୀର ନାଟକ ମଧ୍ୟରେ ରହିଛି ମନୋରଞ୍ଜନ ଦାସଙ୍କ ନନ୍ଦିକା କେଶରୀ, ବିଜୟ ମିଶ୍ରଙ୍କର ଜଣେ ରାଜା ଥିଲେ, କାର୍ତ୍ତିକ ରଥଙ୍କ କଳାପାହାଡ଼, ରତ୍ନାକର ଚଇନିଙ୍କ ଅଥଚ ଚାଣକ୍ୟ, ନୀଳାଦ୍ରି ଭୂଷଣ ହରିଚନ୍ଦନଙ୍କ ସ୍ୱର୍ଗାରୋହଣ ଇତ୍ୟାଦି ଏହି ପରମ୍ପରାର। ସେହିପରି ସୁବୋଧ ପଟ୍ଟନାୟକଙ୍କ ଏଥୁଅନ୍ତେ, ରତି ମିଶ୍ରଙ୍କ ଅବତାର, ବିଜୟ ଶତପଥୀଙ୍କ କର୍ଣ୍ଣ, ନାରାୟଣ ସାହୁଙ୍କ କାହାଣୀ ସେ ସବାଶେଷ ଲୋକର ଆଶ୍ରା ଖୋଜୁଥିବା ବୁଲୁଥିବା ଈଶ୍ୱର, ନବୀନ କୁମାର ପରିଡ଼ାଙ୍କ ନାଟୁଆ, ରଣଜିତ ପଟ୍ଟନାୟକଙ୍କ ଇଚ୍ଛା ବନାମ ଇତ୍ୟାଦି ପ୍ରଧାନ। ଏହିସବୁ ନାଟକରେ ଲୋକନାଟକର ଆଙ୍ଗିକକୁ ନେଇ ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯାଇଛି। ଏମାନଙ୍କ ବ୍ୟତୀତ ବହୁ ତରୁଣ ନାଟ୍ୟକାର ସମୟର ପ୍ରାଣ ସ୍ପନ୍ଦନକୁ ନେଇ ନାଟକ।